ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ବ୍ଲକ ପରିସରରେ ଅଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର କଣ୍ଟିଲୋ ଅଧିବାସୀ ସରୋଜ କୁମାର ସାହୁ କର୍ମବୀର ପୁରସ୍କାର ପାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଯେଉଁଟାକି ସମସ୍ତ ଖବରକାଗଜ, ଟିଭିରେ ମଧ୍ୟ ବାହାରିଥିଲା। ସେଥିନେଇ କିନ୍ତୁ ପ୍ରକୃତରେ ବର୍ତ୍ତମାନ ଦେଖିବାକୁ ଗଲେ ସରୋଜ ସାହୁଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ଆସିଛି। ବର୍ତ୍ତମାନ ଏଇ ତିନି ଜଣ ବର୍ତ୍ତମାନ ଆସିଛନ୍ତି ଖଣ୍ଡପଡ଼ା ବ୍ଲକରେ ଅଭିଯୋଗ କରିବା ପାଇଁ। ଏମାନଙ୍କର କହିବା କଥା ହେଲା, ଆମେ ତାଙ୍କୁ ଉଦ୍ଧାର କରିଥିଲୁ। ଯେଉଁ ସମୟରେ କି ସରୋଜ ସାହୁ ସେଠାରେ ପହଞ୍ଚିଥିଲେ, ନିଜ ନାଁରେ ବାହାଦୁରୀ ନେବା ପାଇଁ ଫଟୋ ଉଠାଇ ସେ ନିଜ ନାଁ ସୁପାରିଶ କରିକି କର୍ମବୀର ପୁରସ୍କାରଟି ପାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ, ପ୍ରକୃତ ଘଟଣା କ'ଣ ସେଦିନ ଥିଲା, ବର୍ତ୍ତମାନ ଏଇ ଭାଇମାନଙ୍କ ଠାରୁ ପଚାରି ବୁଝିବା। ଭାଇ, କ'ଣ କହିବେ ବର୍ତ୍ତମାନ ସେଦିନ?
ସେଦିନ ଇଏରେ ଆମେ ଯାଇ, ମୁଁ ଯାଇଥିଲି ଗାଧେଇ। ବଙ୍ଗାଳୀ ଦୁଇଟା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ଗାଧୋଉଥିଲେ। ଗାଧୋଇବା ସମୟ ଭିତରେ ସୁଅ ଭାରି ଜୋର ହେଉଥିଲା, ଗୋଡ଼ ଅବିକା ସେଠି ରହୁନଥିଲା। ଗୋଡ଼ ନ ରହିବା ସେ ଆଗ ତା ଭାର୍ଯ୍ୟାଟା ଭାସିଗଲା, ମାଇବିଟା ଭାସି ଯିବା, ମୁଁ ସେ ଡାକିଲା, ଭାସି ସମୟ ଭାସି ଯିବା ସମୟ ଭିତରେ ଡାକିଲା, ଆମେ ତାକୁ, ମୁଁ ଆଉ କାର୍ତ୍ତିକ ତାକୁ ଆମେ ଉଦ୍ଧାର କଲୁ।
ବର୍ତ୍ତମାନ ଆଜି ଯେଉଁ ଆସିଛନ୍ତି ଅଭିଯୋଗ କରି, ସରୋଜ ସାହୁଙ୍କ ନାଁରେ ଯେଉଁ ଆସିଛନ୍ତି ଅଭିଯୋଗ, ତାଙ୍କ ରୋଲ କ'ଣ ଥିଲା ସେଠି?
ଆଜି ଆସିଛୁ। ତାଙ୍କର ହେଲା ସିଏ ଏଠି ଇଏ ହେଇଥିଲେ ଥିଲା ସମୟରେ ଆମେ ତାଙ୍କୁ ଧରି ଆଣି ଆମେ ଉଦ୍ଧାର କରିକି ସିଏ ଏଠି ଛିଡ଼ା ହେଇକି ଫଟୋ ଉଠେଇଛନ୍ତି। ଫଟୋ ଉଠେଇକି ଆଣିକି ଇଏ ପେପର ବାଲାଙ୍କୁ ଧରିକି ମିଡ଼ିଆ ଫିଡ଼ିଆ କରିକି ସବୁଆଡ଼େ ହ୍ୱାଟ୍ସଆପ୍ରେ ଛାଡ଼ିକି, ପେପରରେ ଛାଡ଼ିକି, ତାଙ୍କ ନାଁରେ କହି ବୋଲି ଏଇଟା ସିଏ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆଉ ଏଠି ସିଲ୍କପ୍ ପାଇଛନ୍ତି। ତାପରେ ଆମେ ଜାଣିବାରୁ ଆମେ ଆସିକି ସବୁଆଡ଼େ ଇନକ୍ୱାରି କଲୁ। ସବୁ ଆପଣମାନଙ୍କୁ ଆମେ ଅଭିଯୋଗ ଜଣେଇଲୁ। ଆପଣ ଆମର ଫଟୋ ଭଲ ଅଛି, ଆମ ଫଟୋ ଅଛି, ଆମ ନାଁ ନାହିଁ ନା ଆମରି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ କିଛି ଉନ୍ନତି କରିପାରିଲୁନି।
ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗ ଦେଲେ, ସାର୍ କ'ଣ କହିଲେ?
ଆଉ ସାର୍ କହିଲେ, ଆମେ ଏଇଟା ଆମେ ତଦନ୍ତ କରିବୁ, ତଦନ୍ତ କରିକି ଆପଣ ଏଇଟା ଆମେ ଯାହା ଜଣେଇବେ। ଆଉ ଏଇଭଳିଆ ହେଇଛି ସିଚୁଏସନ୍ ଆଉ।
ବର୍ତ୍ତମାନ ଆଉ ଜଣେ ଭାଇ ୟାଙ୍କ ସାଙ୍ଗରେ ଥିଲେ, ଯିଏକି ତାଙ୍କ ସହଧର୍ମିଣୀ କାର୍ତ୍ତିକ ନାୟକଙ୍କର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
କାର୍ତ୍ତିକ ନାୟକ।
ଆଜ୍ଞା, ଆପଣଙ୍କ ନାଁଟା?
ମିତୁ ନାୟକ।
ଆପଣଙ୍କର ସ୍ୱାମୀଙ୍କ ନାଁ କାର୍ତ୍ତିକ ନାୟକ?
କାର୍ତ୍ତିକ ନାୟକ।
ଯିଏକି ଭାଇ କହିବା କଥା ତାଙ୍କୁ ଉଦ୍ଧାର କରିଥିଲେ। କ'ଣ କହିବେ ସେ ଘଟଣା?
ସାର୍, ଏମିତି ଦୁଇ ଜଣ ଯାଇକି ଉଦ୍ଧାର କଲେ। ତାପରେ ସେମାନେ ଯଦି କିଛି ନ ପାଇପାରିଲେ ସରକାରୀ ତରଫରୁ, ଯିଏ ନ ଉଦ୍ଧାର କରିକି ସେ ହିଁ ପାଇଛି, ତାକୁ ଆମେ ଦଣ୍ଡ ଦେବାକୁ ଚାହୁଁଛୁ। ତାପରେ ସରକାର ତରଫରୁ ଆମକୁ ବି ସେ ଜିନିଷ ମିଳୁ। ଆମେ ଯେତେବେଳେ ମୋ ସ୍ୱାମୀ ଯେତେବେଳେ ଭାସିବା ଧରିକି ଆଇଲା, ଆମେ ତା ଦୁଆର ଭିତରେ ଗଲୁ, ମୋତେ ବେଜିତ କରିକି, ଗାଳି କରିକି, ଅଭଦ୍ର ଭାଷାରେ ମୋତେ କହିଲା ବାଡ଼େଇବି, ମାରିବି ବୋଲିକି ଧମକ ଦେଲା। ତାପରେ ଆମେ ଏଇଠୁ ଘରକୁ ଆସିଲୁ। ଆସିକି ଥାନା ଦୁଆର ଦରଖାସ୍ତ ଲେଖିକି ଦେବାକୁ କହିଲୁ ସାର୍।
ଖଣ୍ଡପଡ଼ା ଥାନା ନା କଣ୍ଟିଲୋ ଫାଣ୍ଡି?
କଣ୍ଟିଲୋ ଥାନାରେ।
ଅଭିଯୋଗ କରିଛନ୍ତି?
ହଁ ସାର୍, ଅଭିଯୋଗ କରିଛି।
ସାର୍ କ'ଣ କହିଲେ?
ସାର୍ ମନା କଲେ, କହିଲେ ଜଣେ ଦେଇଛି ସରପଞ୍ଚ ନାୟକ କେସ୍, ଆପଣଙ୍କ କେସ୍ ଆମେ ରଖିପାରିବୁ ନାହିଁ, ତମେ ତାଙ୍କ ସାକ୍ଷୀରେ ଅଛନ୍ତି, ଏଇଆ କହିଲେ ଆଉ।
କହିଲେ।
ବର୍ତ୍ତମାନ ଆପଣ କୋଉ ଭଳି ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ?
ସାର୍, ଆମେ ନ୍ୟାୟ ଚାହୁଁଛି ଯେ ସେ ଏମିତି ସନ୍ନ୍ୟାସ ହେଇକି ଗୋଟେ ଗାଁରେ ଗୋଟେ ମିଛ କଥା କହିକି ଟଙ୍କା ସରକାରଙ୍କଠୁ ଖାଉଛି, ସିଲକପ୍ ପାଇଛି, ଏଇଟା କେତେ ଦୂରକୁ ଠିକ୍, କେତେ ଦୂର ଭୁଲ, ଆପଣ ସେଇ କଥା ଚିନ୍ତା କରିବେ। ସରକାର ଯିଏ ସେ ଚିନ୍ତା କରିବେ। ଆପଣ ଲଢ଼ିଲୁ, ଆମେ ଯେତେବେଳେ ଲଢ଼ିବା କଥା ଲଢ଼ିଲୁ, ତାପରେ ସରକାରଙ୍କ ହାତରେ।
ବର୍ତ୍ତମାନ ଆଉ ଜଣେ ମାଙ୍କର ପ୍ରତିକ୍ରିୟା ନେବା ଏଠି କହିବେ। ଆଜ୍ଞା, ଆପଣଙ୍କ ନାଁଟା?
ଶୈଳ ନାୟକ।
ଆପଣ ଆସିଥିଲେ ଅଭିଯୋଗ କରି ବର୍ତ୍ତମାନ?
ହଁ ଆପଣ, ମୁଁ ଅଭିଯୋଗ କରି ଆସିଥିଲି। ମୋର ପୁଅ ନଦୀ ଭିତରୁ ଲୋକଙ୍କୁ ଉଦ୍ଧାର କରି।
ଆପଣଙ୍କ ପୁଅ କିଏ?
ବିଜୟ ନାୟକ।
ବିଜୟ ନାୟକ।
ବିଜୟ ନାୟକ ଉଦ୍ଧାର କରିଛି। ଆପଣ ସରୋଜ ନାୟକ ଥାଇ ନଦୀ କୂଳ ଭିତରେ ସେଠି ଫଟୋ ଉଠେଇ ଆଣିକି ମିଡ଼ିଆମାନଙ୍କୁ ଦେଇ ନିଜେ ସରକାରଙ୍କ ଠାରୁ ଉପହାର ସବୁ ପାଇଛି, ଟଙ୍କା ପାଇଛି, ସିନ୍ କପ୍ ପାଇଛି। ଆପଣ ଆମେ ଧରିଲା ଲୋକ, ଭାସିଲା ଲୋକ ଧରିଛୁ, ଶୁଖିଲା ଲୋକ ପାଉଛି। ଆମେ ବେସମ୍ମାନିତ, ସେ ସମ୍ମାନିତ ହେଉଛି। ଆପଣ ଏଇଟା କର୍ମଚାରୀମାନେ ବିଚାର କରାଯାଉ।
ବର୍ତ୍ତମାନ ଏଥିନେଇ ଆଜି ଅଭିଯୋଗ କରି ଆସିଥିଲେ?
ହଁ। ଏଥିଲାଗି ଆଜି ମୁଁ ଆପଣ କଣ୍ଟିଲୋ ବ୍ଲକରୁ ଆସିଛି, ଖଣ୍ଡପଡ଼ା ବ୍ଲକରେ ଏଇଟା କିନ୍ତୁ ବିଚାର କରିବା ପାଇଁ, ଜଣେଇବା ପାଇଁ ଆସିଛି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା। ଏଠି ପ୍ରଶ୍ନ ଉଠେ, ଯଦିଓ ସରକାରଙ୍କ ତରଫରୁ କର୍ମବୀର ପୁରସ୍କାର ପାଇଲେ ସରୋଜ ସାହୁ, କିନ୍ତୁ ପ୍ରକୃତ ଉଦ୍ଧାରକାରୀଙ୍କୁ ସରକାର ଚିହ୍ନି ପାରିଲେ ନାହିଁ। ତେଣୁ କହିବାକୁ ଗଲେ କର୍ମ କଲା ଜଣେ, ଫଳ ପାଇଲା ଜଣେ। ରଖୁଛି, ନମସ୍କାର,